ଆସୁଛି ଆଉ ଏକ ବାତ୍ୟା। ଏସ୍ଆର୍ସି ଡାକିଲେ ଆଜି ଅପରାହ୍ନ 4ଟାରେ ପ୍ରସ୍ତୁତି ବୈଠକ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟାର ସମ୍ଭାବନା। ଗତକାଲିର ଘୂର୍ଣ୍ଣିବଳୟରେ ଆଜି ସକାଳ 8ଟା 30 ପାଖାପାଖି ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିବା ସହ ବାୟୁମଣ୍ଡଳରେ 5.8 କିଲୋମିଟର ଯାଏ ବ୍ୟାପିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। କେନ୍ଦ୍ରୀୟ ପାଣିପାଗ ତରଫରୁ ସୂଚନା ମିଳିଛି, ଆଉ 2 ଦିନ ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ବାତ୍ୟାର ରୂପ ନେବ। 1999 ମସିହା ଅକ୍ଟୋବର 25 ତାରିଖରେ ହୋଇଥିଲା ମହାବାତ୍ୟା, ଯାହା ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଲାଗି ରହିଥିଲା, ଯେଉଁଥିରେ ହଜାର ହଜାର ଲୋକେ ମୃତ୍ୟୁବରଣ କରିଥିଲେ। ଯାହାର ଭୟ ଲୋକଙ୍କ ମନ ଭିତରେ ଏପର୍ଯ୍ୟନ୍ତ ଲିଭି ନଥିଲା ବେଳେ ପୁଣି ଥରେ ଅକ୍ଟୋବର ମାସର ସେଇ ଦିନରେ ପୁଣି ଥରେ ବାତ୍ୟା ଆସୁଥିବାରୁ ଲୋକେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି। ଏନେଇ ରାଜ୍ୟ ସରକାର ଆଜି ଅପରାହ୍ନ 4ଟାରେ ବାତ୍ୟାକୁ ନେଇ ପ୍ରସ୍ତୁତି ବୈଠକ ଡାକିଛନ୍ତି ଏସ୍ଆର୍ସି। ଏଥିରେ ବହୁ ବରିଷ୍ଠ ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରାଯିବ ବୋଲି ସୂଚନା ମିଳିଛି।
ଗୋଟିଏ।